ପିଲାମାନେ, ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବିଷୟ ଦେଶଭକ୍ତ ଲକ୍ଷ୍ମଣ ନାୟକ। ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟଟିର ଲେଖକ ହେଉଛନ୍ତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ 1967 ମସିହା ମେ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ହେଲା ଅମର ସନ୍ତାନ, ମହାନ ମୁନି ମନୀଷା, ଅତୀତ କହେ କଥା, ଓଡ଼ିଆ ସାହିତ୍ୟର ବିକାଶ ଓ ବିବର୍ତ୍ତନର ଝଙ୍କାର, ସ୍ମରଣୀୟ ସେ ଶହୀଦ ଇତ୍ୟାଦି। ଏହି ବିଷୟଟି ତାଙ୍କର ଅମର ଶହୀଦ ପୁସ୍ତକରୁ ଆସିଅଛି। ପରାଧୀନ ଭାରତକୁ ସ୍ୱାଧୀନ କରାଇବାରେ ଉତ୍କଳ ମାଟିର ବୀର ସନ୍ତାନମାନଙ୍କର ଆପ୍ରାଣ ଉଦ୍ୟମ ଆଜି ବି ଆମ୍ଭମାନଙ୍କ ମାନସପଟରେ ସ୍ମୃତି ହୋଇ ରହିଛି। ଭାରତର ସ୍ୱାଧୀନତା ସଂଗ୍ରାମରେ ଉତ୍କଳର ବୀରପୁତ୍ରମାନଙ୍କର ଭୂମିକା ଥିଲା ଅବିସ୍ମରଣୀୟ। ଇଂରେଜ ସରକାରଙ୍କ ବିରୁଦ୍ଧରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅନେକ ଉତ୍କଳୀୟ ପୁତ୍ର ସ୍ୱାଧୀନତା ସଂଗ୍ରାମୀ ତଥା ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ। ସେଥି ନିମନ୍ତେ ସେମାନଙ୍କୁ ଜେଲ ଦଣ୍ଡ ସହ ଜୀବନଦାନ କରିବାକୁ ପଡ଼ିଥିଲା। ଦେଶ ଓ ମାଟି ପାଇଁ ଉତ୍ସର୍ଗୀକୃତ ଶହୀଦମାନଙ୍କ ମଧ୍ୟରୁ ଶହୀଦ ଲକ୍ଷ୍ମଣ ନାୟକ ଅନ୍ୟତମ। ସେହି ବୀର ଶହୀଦଙ୍କ ଜୀବନର କିଛି ଘଟଣା ହିଁ ଏହି ବିଷୟରେ ବର୍ଣ୍ଣିତ ହୋଇଛି। ତେବେ ଆସ ପଢ଼ିବା ବିଷୟ ଦେଶଭକ୍ତ ଲକ୍ଷ୍ମଣ ନାୟକ। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀରପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏକଥା କହିଥିଲେ। ତାଙ୍କ ମୁହଁର ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ସେହି ବୀରପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି। ଆଚ୍ଛା, ଏହି ବିଷୟଟି ଆମେ ପଢ଼ୁଛେ ଶହୀଦ ଲକ୍ଷ୍ମଣ ନାୟକଙ୍କ ସମ୍ପର୍କରେ। ପ୍ରଥମ କଥା ହେଲା ଯେ ଆକାଶର ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏକଥା ସେହି ଶହୀଦ ଲକ୍ଷ୍ମଣ ନାୟକଙ୍କର ବାର୍ତ୍ତା ଥିଲା। ସେ କହୁଛନ୍ତି, ଯଦି ଆକାଶରେ ସୂର୍ଯ୍ୟ ଆଉ ଚନ୍ଦ୍ର ସତରେ ଥାଆନ୍ତି, ତେବେ ମୋ ମା, ମୋ ମା କହିଲେ ଏଠାରେ ତାଙ୍କର ଜନ୍ମ ମାଟି ମା କଥା ସେ କହିଛନ୍ତି। ସେତେବେଳେ ତାଙ୍କର ଜନ୍ମ ମାଟି ଅର୍ଥାତ୍ ଓଡ଼ିଶା ବା ଭାରତ ତାଙ୍କର ଥିଲା କ'ଣ? ଦେଶ ଭାରତ ଆଉ ରାଜ୍ୟ ଓଡ଼ିଶା ଥିଲା ପରାଧୀନ ଇଂରେଜମାନଙ୍କ କବଳରେ। ସେତେବେଳେ ସେ ଇଂରେଜମାନଙ୍କ ବିରୁଦ୍ଧରେ ହିଁ ଲଢ଼ୁଥିଲେ। ତେଣୁ ସେ କିଭଳି ତାଙ୍କର ଜନ୍ମମାଟି ସ୍ୱାଧୀନ ହେବ, ସେ ସମ୍ପର୍କରେ ସେ ସେଇ ମା ସମ୍ପର୍କରେ ଏ କଥା ଉଲ୍ଲେଖ କରିଛନ୍ତି। ଏହା ବାସ୍ତବରେ କୌଣସି କାହାଣୀ ବା ଗପ ନୁହେଁ। ଏହା ଏ ମାଟିର ବୀରପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏକଥା କହିଥିଲେ। ଶହୀଦ ଲକ୍ଷ୍ମଣ ନାୟକ ଯେତେବେଳେ ଫାଶୀ ଖୁଣ୍ଟରେ ଝୁଲିଥିଲେ, ତାହା ପୂର୍ବରୁ ସେ ତାଙ୍କ ମୁଖ ନିଃସୃତ କଥା ଥିଲା ଯେ ଆକାଶର ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ତେବେ ଆସ ଆମେ ତାଙ୍କ ସମ୍ପର୍କରେ ଜାଣିବା। ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରିବା କାମରେ ଜୟପୁରର ରାଜା ତାଙ୍କ ବାପା ପଦଲାମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତ କରିଥିଲେ। ବୁଝିହେଲା? ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ କେବେ ନା 1899 ମସିହାରେ। ସେ ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରୁଥିଲେ, ଅର୍ଥାତ୍ ଖଜଣା ଆଦାୟ କରୁଥିଲେ। ଆଦାୟ କରିବା କାମରେ ଜୟପୁରର ରାଜା ତାଙ୍କର ବାପା ଲକ୍ଷ୍ମଣ ନାୟକଙ୍କ ବାପା ବଦଲାମ ଭୂମିଆକୁ ମୁସ୍ତାଦାର ଭାବରେ ନିଯୁକ୍ତ କରିଥିଲେ। ମୁସ୍ତାଦାର ମାନେ ହିଁ କ'ଣ? ଖଜଣା ଆଦାୟ କରିଥାନ୍ତି। ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା। ଯେହେତୁ ପଦଲାମ ଭୂମିଆ ଖଜଣା ଆଦାୟ କରୁଥିଲେ, ସେଥିପାଇଁ ବା ସେ ମୁସ୍ତାଦାର ଭାବରେ ନିଯୁକ୍ତ ଥିଲେ, ସେଥିପାଇଁ ସେ ପଦଲାମ ନାୟକ ଭାବରେ ପ୍ରାୟତଃ ଜଣାଶୁଣା ହେଲେ। ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ। ତାଙ୍କର ପିତା ପଦଲାମ ଭୂମିଆ ଯେପରି ପରିଶ୍ରମୀ ଥିଲେ, ତାଙ୍କ ପୁତ୍ର ଲକ୍ଷ୍ମଣ ମଧ୍ୟ ଥିଲେ କ'ଣ? କର୍ମଠ। କର୍ମଠ ଅର୍ଥ କ'ଣ? ପରିଶ୍ରମୀ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ସେ ମିଳିମିଶି ଚଳିପାରୁଥିଲେ। ଆଚ୍ଛା, ଲକ୍ଷ୍ମଣଙ୍କ ବୟସ ବଢ଼ିଲା, ସେ ଯୁବକ ହେଲେ। ନୂଆ ନୂଆ କଥା ମୁଣ୍ଡରେ ଜୁଟିଲା। ନାୟକ ପୁଅ ତ ସେ ଖୁବ୍ ନିକଟରୁ ଗରିବମାନଙ୍କ ଦୁଃଖ ଶୁଣନ୍ତି, ଅବସ୍ଥା ଦେଖନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ମନଟା ତାଙ୍କର ବିଦ୍ରୋହୀ ହୋଇଉଠେ। ଅତି ଛୋଟ ବେଳରୁ ତାଙ୍କର କ'ଣ ଏସବୁ ଜିନିଷ ତାଙ୍କ ପାଖରେ ଦେଖାଦେଇଥିଲା, ଯେପରି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଆଉ ସେମାନଙ୍କର ଖୁବ୍ ପାଖକୁ ଯାଇ ତାଙ୍କର ସୁଖ ଦୁଃଖରେ ଭାଗି ହେବା। ହେଲା, କୌଣସି ଗରିବ ଲୋକମାନଙ୍କର ସମ୍ପର୍କରେ କିଛି କଥା ଆସିଲେ ତାଙ୍କ ବାପାଙ୍କ ପାଖରେ ସେ କ'ଣ କରୁଥିଲେ? ଆପତ୍ତି ଜଣାଉଥିଲେ। ହେଲା, କେଉଁଠି ସେ ଅନ୍ୟାୟ ହେଉଥିବାର ଦେଖିଲେ ତାଙ୍କ ମନ କ'ଣ ହୋଇ ଉଠୁଥିଲା ନା ବିଦ୍ରୋହୀ ହୋଇ ଉଠୁଥିଲା। ଆଚ୍ଛା, ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କର ବିବାହ ହୋଇଥିଲା। ତାଙ୍କୁ ଯେତେବେଳେ ମାତ୍ର 19 ବର୍ଷ, କାହାକୁ? ଲକ୍ଷ୍ମଣ ନାୟକଙ୍କୁ, ସେତେବେଳେ ତାଙ୍କର ବିବାହ ହୋଇଥିଲା। 2 ବର୍ଷ ପରେ ଲକ୍ଷ୍ମଣଙ୍କର ପୁଅଟିଏ ହୋଇଥିଲା। ପୁଅର ନାଁ ରଖାଯାଇଥିଲା ରଘୁନାଥ। ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ନିଜ ସ୍ଥାନରେ ଲକ୍ଷ୍ମଣକୁ ସେ ମୁସ୍ତାଦାର ଭାବରେ ବାଛିଲେ। ଯେତେବେଳେ ପଦଲାମ ଭୂମିଆ ବୃଦ୍ଧ ହୋଇଗଲେ, ସେତେବେଳେ ସେ କି କାମ କରୁଥିଲେ ନା ମୁସ୍ତାଦାର ପଦରେ ନିଯୁକ୍ତ ଥିଲେ। ସେତେବେଳେ ସେ ତାଙ୍କର ପୁତ୍ର ଲକ୍ଷ୍ମଣଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ସ୍ୱୀକାର ଅର୍ଥ କ'ଣ କଲେ? କ'ଣ ଅର୍ଥ? ସ୍ୱୀକାର ଅର୍ଥ ସେ ଗ୍ରହଣ କଲେ। ସେହିଦିନଠାରୁ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଭାବରେ କ'ଣ ପରିଚିତ ହେଲେ। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥାଏ। ଯେତେବେଳେ କ'ଣ 1930 ମସିହା ବେଳକୁ ସେତେବେଳେ କ'ଣ ହେଲା ନା ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ମାନ ଜୋରଦାର ହୋଇ ଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ ଯାଇନଥିଲା। ବୀର ବନବାସୀମାନେ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରିସାରିଥିଲେ। ସେତେବେଳେ କ'ଣ ନା ଯେଉଁ ଏଇ ମାଟିରେ ଜନ୍ମିଥିବା ବୀରପୁରୁଷମାନେ, ବନବାସୀମାନେ କ'ଣ? ଯେଉଁମାନେ ପ୍ରାୟତଃ ବଣ ଜଙ୍ଗଲରେ ବାସ କରନ୍ତି, ହେଲା, ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ସେମାନେ କ'ଣ ନା ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବାର କଥା ଅନୁଭବ କରିପାରିଥିଲେ। ସେମାନେ ମାନେ ପୁରା ଅନୁଭବ କରୁଥିଲେ ଯେ ବାସ୍ତବରେ ଇଂରେଜମାନେ କିପରି ସେମାନଙ୍କୁ ଶୋଷଣ କରୁଛନ୍ତି ବୋଲି ସେ କ'ଣ ହୃଦୟଙ୍ଗମ କରିସାରିଥିଲେ। କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ସେ ସମୟରେ କୋରାପୁଟର ସ୍ୱାଧୀନତା ସଂଗ୍ରାମୀ କିଏ? ସେ ସଂଗ୍ରାମୀ ହେଉଛନ୍ତି ବିଶ୍ୱାସ ରାୟ, ରାଧାକୃଷ୍ଣ ବିଶ୍ୱାସ ରାୟ। ସେ ସମୟରେ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ଇଂରେଜ କର୍ମଚାରୀଙ୍କ ନାଲି ଆଖିକୁ ଲୋକମାନେ ଭୟ କରୁନଥିଲେ। ଲୋକମାନେ ଇଂରେଜମାନଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର ସହ୍ୟ କରିବାର ତାଙ୍କର କ'ଣ ସୀମା ପାର ହେଇସାରିଥିଲା। ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ କ'ଣ କରୁଥିଲେ? ସବୁବେଳେ ବିଦ୍ରୋହ କରୁଥିଲେ, ସଂଗ୍ରାମ କରୁଥିଲେ। ସେମାନେ ଇଂରେଜମାନଙ୍କର ଆଉ ନାଲି ଆଖିକୁ ଭୟ କରୁନଥିଲେ। ଠିକ୍ ସେଇ ସମୟରେ ଏମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ସେ ଯେଉଁ ସ୍ୱାଧୀନତା ସଂଗ୍ରାମ ସବୁ ଚାଲିଥିଲା, ସେମାନଙ୍କ ମଧ୍ୟରେ ମୁଖ୍ୟ ନାୟକ ଥିଲେ କିଏ? ସେ ଲକ୍ଷ୍ମଣ ନାୟକ। ସେ ସବୁବେଳେ ଆଗ ଧାଡ଼ିରେ ରହି କ'ଣ ବିଦ୍ରୋହ କରୁଥିଲେ। ସେ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଯୋଗ ଦେଉଥିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ। ସେତେବେଳେ କ'ଣ ହେଲା ନା ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ ଆଉ ନୀଳକଣ୍ଠ ପାତ୍ର ଏମାନଙ୍କର ଏହି କର୍ମୀମାନଙ୍କର ପ୍ରଭାବରେ ଲକ୍ଷ୍ମଣ କ'ଣ କଲେ ନା କଂଗ୍ରେସରେ ମିଶିଲେ। ଆଉ କ'ଣ କଲେ ନା ମୁକ୍ତି ସଂଗ୍ରାମରେ ମଧ୍ୟ ଯୋଗ ଦେଲେ। ଆଚ୍ଛା, ବୁଝିଲା? ବର୍ତ୍ତମାନ ଏତିକି ଆମେ ପଢ଼ିବା ଆଉ ବୁଝିବା। ପରବର୍ତ୍ତୀ କାଳାଂଶରେ ଅନ୍ୟ ପାଠ ଗୁଡ଼ିକୁ ବୁଝିପାରିବା। ଧନ୍ୟବାଦ।